ଆସନ୍ତାକାଲି ରଙ୍ଗର ପର୍ବ ହୋଲି, ସାରା ଦେଶ ପାଳିବ ଏହି ହୋଲି ପର୍ବ। କିନ୍ତୁ ରାଜ୍ୟ ସରକାର କରୋନା ଯେଉଁ ମାତ୍ରାରେ ବଢ଼ିବାରେ ଲାଗିଛି, ରାଜ୍ୟ ସରକାର ସେଥିପାଇଁ ଗାଇଡଲାଇନ୍ ଜାରି କରିଛନ୍ତି ଯେ ସମସ୍ତେ ଘରେ ରହି ପାଳନ କରିବେ ହୋଲି, କେହି ବାହାରେ ଏବଂ ଭିଡ଼ କରି ହୋଲି ଖେଳିପାରିବେ ନାହିଁ। ଯାହା ଆପଣ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି, ଇଏ ରହିଛି ଭୁବନେଶ୍ୱରର ରାଜମହଲ ଛକ, ଯେଉଁଠିକି ହୋଲିର ଦୋକାନ ପଡ଼ି ରହିଛି। ହୋଲିର ବିଭିନ୍ନ ରଙ୍ଗୋଲିଠୁ ଆରମ୍ଭ କରି ପିଚକାରୀ ପର୍ଯ୍ୟନ୍ତ ଏଠାରେ ବିକ୍ରି ହେଉଛି। ଆଉ ଲୋକମାନେ ମଧ୍ୟ ନିଜ ଘର ପାଇଁ, ଛୁଆଙ୍କ ପାଇଁ ହୋଲି ଖେଳିବା ପାଇଁ ସମସ୍ତ ପ୍ରକାରର ହୋଲି ରଙ୍ଗ ହଉ କିମ୍ବା ପିଚକାରୀ ହଉ କିଣିବା ପାଇଁ ଆସିଛନ୍ତି। ସେମିତି ଆମ ପାଖରେ ଆଉ ଜଣେ ଅଛନ୍ତି, ଯଦି ଆମେ ତାଙ୍କ ପ୍ରତିକ୍ରିୟା ରଖିବା, କ'ଣ କହିବେ ଭାଇ, କାଲି ହୋଲି, ହୋଲିକୁ କିଭଳି ଭାବରେ ଆପଣ ମନେଇବେ?
ହୋଲି ତ ଆମର ଆମ ପୁରୁଣା ସଂସ୍କୃତି, ଯେଉଁ ସଂସ୍କୃତିଟା ତ ବଜାୟ ରଖିବାକୁ ପଡ଼ିବ। ବଟ୍ କରୋନାକୁ ଆଭଏଡ଼ କରିବା ପାଇଁ ଆମେ ଖାଲି ଘରେ ସେଲିବ୍ରେଟ୍ କରୁଛୁ। ଆଉ ମୁଁ ବି ଅନୁରୋଧ କରିବି ସମସ୍ତଙ୍କୁ ଯେ କରୋନା ପାଇଁ ଯେତେ ଦୂର ସମ୍ଭବ କମ୍ ସେଲିବ୍ରେଟ୍ କରନ୍ତୁ, ବଟ୍ ଗୁରୁଜନମାନଙ୍କୁ ସେବା କରି ଛୋଟ ଛୁଆଙ୍କ ସହିତ ସ୍ନେହ ଆଦରରେ ରହିକି ଖେଳିବାକୁ ଅନୁରୋଧ କରିବି, ବାସ୍।
ଯାହା ଆପଣ ଦେଖୁଥିଲେ କି ସେ ପ୍ରତିକ୍ରିୟା ରଖୁଥିଲେ ଯେ ସିଏ ମଧ୍ୟ କହୁଛନ୍ତି ଯେ ଘରେ ରହି ହୋଲି ଖେଳନ୍ତୁ, ସୁରକ୍ଷିତ ରୁହନ୍ତୁ, କାରଣ ବର୍ତ୍ତମାନ କରୋନା ଯେଉଁଭଳି ଭାବରେ ବଢ଼ିବାରେ ଲାଗିଛି, ତାର କାୟା ଯେଉଁଭଳି ଭାବରେ ବିସ୍ତାର କରିବାରେ ଲାଗିଛି, ହୋଲି ଖେଳରୁ ଯଦି ଆମେ ଗହଳି କରନ୍ତି, ଯଦି ଆମେ ସାମାଜିକ ଦୂରତା ରକ୍ଷା ନ କରନ୍ତି, ଯଦି ଆମେ ମାସ୍କ ନ ପିନ୍ଧନ୍ତି କିମ୍ବା ସାନିଟାଇଜେସନ ନ ହୁଅନ୍ତି, ତ ଏଇ କରୋନା ଓଡ଼ିଶାରେ ପୁଣି ବଢ଼ିବାର ଆଶଙ୍କା ରହୁଛି। ତେଣୁକରି ଘରେ ରହି ହୋଲି ଖେଳିବାକୁ ସମସ୍ତଙ୍କୁ କହୁଛନ୍ତି। ଯଦି ମୁଁ ଦେଖେଇବି, ଇଏ ରହୁଛି ହୋଲିର ଦୋକାନ, ଯେଉଁଠିକି ଭଳିକି ଭଳି ପିଚକାଠୁ ଆରମ୍ଭ କରି ରଙ୍ଗ ମଧ୍ୟ ରହିଛି, ରଙ୍ଗୋଲି ରହିଛି, ଅବିର ରହିଛି। ଏବଂ ଯାହା ବର୍ତ୍ତମାନ ଗୋଟେ ଜିନିଷ ମୁଁ ବର୍ତ୍ତମାନ ହୋଲି ଇଏରେ ଦେଖିବାକୁ ମିଳୁଛି, ସେଠି ଯେଉଁ କହନ୍ତି ମୁଣ୍ଡ ଫଟା ରଙ୍ଗ କିମ୍ବା ବାନିଶ ରଙ୍ଗ, ଏଇଭଳି ରଙ୍ଗ କିଛି ରହିନାହିଁ। ଯାହା ରହିଛି କେବଳ ରଙ୍ଗୋଲି ବା ଅବିର ରହିଛି, ଯେଉଁ ଅବିରକୁ ଖେଳିଲେ କୌଣସି ପ୍ରକାର ଅସୁବିଧା ହେବାର ନାହିଁ। କିନ୍ତୁ ଅବିର ଖେଳିବା ବେଳେ ଗୋଟେ ଜିନିଷ ସମସ୍ତେ ମାର୍କ କରିବା ଦରକାର ଯେ ଯେତେବେଳେ ଅବିର ଖେଳୁଛନ୍ତି ସେତେବେଳେ ଆଖିରେ ସେ ଅବିର ନ ପଡ଼ିବା ଦରକାର। ଛୋଟ ପିଲାମାନେ ଯେତେବେଳେ ଅବିର ଖେଳୁଛନ୍ତି ତାଙ୍କ ପାଟିରେ ଅବିର ନ ପଶିବା ଦରକାର, ଯାହାଫଳରେ ନାନା ପ୍ରକାର ରୋଗ ହୋଇଥାଏ। ସେଥିପାଇଁ ଆମକୁ ସେତିକି ସୁରକ୍ଷା ଦେଖିବାର ଅଛି ଏବଂ ସେତିକି ସାବଧାନତା ଅବଲମ୍ବନ କରିବାର ଅଛି ହୋଲି ଖେଳିବା ସମୟରେ। ଇଏ ରହୁଛି ସେଇ ହୋଲିର ଦୋକାନ, ଯେଉଁଠିକି ସେ ଯେଉଁ ପିଚକାରୀ ବିଭିନ୍ନ ରଙ୍ଗର ବିଭିନ୍ନ ଦାମରେ ଏବଂ ପକେଟକୁ ସୁହାଇଲା ଭଳି ପିଚକାରୀ ମଧ୍ୟ ରହିଛି। ଏବଂ ଯଦି ମୁଁ ଦେଖେଇବି, ଇଏ ହେଉଛି ସମ୍ପୂର୍ଣ୍ଣ ଭିଜୁଆଲ, ଯାହାକି ବର୍ତ୍ତମାନ ହୋଲି ପାଇଁ ଗତ ବର୍ଷ ମଧ୍ୟ ହୋଲି ଖେଳିବା ପାଇଁ ସରକାର ଯେଉଁ ଗାଇଡ଼ଲାଇନ୍ କରିଥିଲେ, ହୋଲିକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରାଯାଇଥିଲା, କାହିଁକିନା ଯେହେତୁ କରୋନାର କାୟା ସେତେବେଳେ ବହୁତ ଅଧିକ ଥିଲା ଓଡ଼ିଶାରେ, ତ ସେଥିପାଇଁ କରୋନାକୁ ଇଏ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜିର ଦିନରେ କ'ଣ ହେଇଛି ଯେ ସରକାର ଏଭଳି ଗୋଟେ ଗାଇଡ଼ଲାଇନ୍ କରିଛନ୍ତି ଯେ ଆମେ ହୋଲି ଖେଳିପାରିବା, କିନ୍ତୁ ଘରେ ରହି ହୋଲି ଖେଳିବା, ସାବଧାନତା ଅବଲମ୍ବନ କରିବା, କୌଣସି ଜାଗାରେ ଗହଳି କରିବା ନାହିଁ। ଯଦି ସେଇଭଳି କହିବା, ହୋଲିର ଦୋକାନୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, କ'ଣ କହିବେ, କିଭଳି ଏଥର ବେପାର କେମିତି ଚାଲିଛି?
ବେପାର ଆଜ୍ଞା ଏବେ ତ ଖୋଲିଲୁ, ଆଉ ଏବେ ତ ଆରମ୍ଭ ହେଉଛି। ଆଉ
ଆଗରୁ ଆର ବର୍ଷ ତ ହୋଲି ବନ୍ଦ ହେଇଯାଇଥିଲା।
ବନ୍ଦ ହେଇଯାଇଥିଲା।
କେତେ କ'ଣ ଆଣିଛନ୍ତି?
ମାଲ ଯାହା ଆଣିଥିଲି ସେ ଥିଲା ଯାହା ଅଳ୍ପ, ସେତିକି ସେୟା ବିକିଦେବି ଆଉ।
ବେପାର କରୁଛନ୍ତି। ଆପଣଙ୍କ ପାଖରେ ଅବିର ରଙ୍ଗ ଆଉ ପିଚକାରୀ ରହୁଛି?
ରଙ୍ଗ ନାହିଁ, ଖାଲି ଅବିର ପିଚକାରୀ ଏଇ ତ, ଆଉ ପିଲାଙ୍କ ନାଇଁ, ଏବେ ତ ଆଜ୍ଞା ସେ 200-300 ଟଙ୍କା ବେପାର ହେଇଛି।
କେତେ କ'ଣ ବେପାର ହେଲାଣି ଆଜି ସକାଳୁ? ଆଗ ଭଳିଆ ବେପାର ହଉଛି ନା କୌଣସି?
ନାଇଁ, ଆଗ ଭଳିଆ ବେପାର ନାହିଁ।
ଯାହା ଆପଣ ଦେଖୁଥିଲେ, ଆମେ ସେ ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଥିଲୁ। ହୋଲିର ଦୋକାନ ଗୋଟେ କହିବାକୁ ଗଲେ ହୋଲିର ବ୍ୟବସାୟ ଉପରେ ବର୍ତ୍ତମାନ ପୁରା କହିବାକୁ ଗଲେ ଠପ୍ ହେଇଯାଇଛି, କାହିଁକି ନା ବେପାର ଆଗ ଭଳିଆ ଆଉ ନାହିଁ। ହୋଲି ଖେଳିବା ପାଇଁ ଲୋକମାନେ କୌଣସି ନା କୌଣସି ମନ ଭିତରେ ଡର ଗୋଟେ ପଳେଇ ଆସିଛି, କାଳେ ହୋଲି ଖେଳିଲେ ଗହଳି କଲେ କରୋନା ହେଇଯିବ। ସେଥିପାଇଁ ଲୋକମାନେ ମଧ୍ୟ ସତର୍କ ଅଛନ୍ତି। ରାଜ୍ୟ ସରକାର ଯେଉଁ କଥା କହିଛନ୍ତି ଯେ ଘରେ ରହି ହୋଲି ଖେଳନ୍ତୁ, ତାକୁ କୋଉଠି ନା କୋଉଠି ଓଡ଼ିଶାର ଲୋକମାନେ ଏଇ କଥାକୁ ମାନୁଛନ୍ତି ଏବଂ ଘରେ ରହି ହୋଲି ଖେଳିବାକୁ ଇଏ କରୁଛନ୍ତି। ଏବଂ କିନ୍ତୁ କୌଣସି ନା କୌଣସି ସ୍ଥାନରେ ଯଦି ଆମେ ଦେଖିବା, ଲୋକମାନଙ୍କ ମଧ୍ୟରେ ବର୍ତ୍ତମାନ ଗୋଟେ ସାବଧାନତାର କଥା ଆସିଛି, ଆଉ ଲୋକ ଏତେ ହୋଲି ଖେଳୁନାହାନ୍ତି। ସେଥିପାଇଁ ଯେଉଁ ଦୋକାନ ସବୁ ଖୋଲିକି ରହିଛି, ବେପାର ମଧ୍ୟ ଏତେ ମାତ୍ରା ନାହିଁ। ଇଏ ରହୁଛି ସମ୍ପୂର୍ଣ୍ଣ ଭିଜୁଆଲ। ଭୁବନେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ପ୍ରିୟଦର୍ଶନ ମହାପାତ୍ରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।